ବିଧାନସଭା ପବ୍ଲିକ ଆକାଉଣ୍ଟସ୍ କମିଟି ଦୁଇଦିନିଆ କେନ୍ଦୁଝର ଗସ୍ତ। ସୋମବାର ସନ୍ଧ୍ୟାରେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ତଦାରଖ କରିଛନ୍ତି ଲୋକଲେଖା କମିଟି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବାସୁଦେବପୁର ସ୍ଥିତ କାନପୁର ଡ୍ୟାମ୍ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ସ୍ପିଲୱେ, କେନାଲ, ଡ୍ୟାମ୍, ଗେଟ୍ ଆଦିର ନିର୍ମାଣ ସମ୍ପର୍କରେ ଯନ୍ତ୍ରୀଙ୍କୁ ପଚାରି ବୁଝିବା ସହିତ ନିର୍ମାଣ କାର୍ଯ୍ୟରେ ବିଳମ୍ବ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ଡ୍ୟାମ୍ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ସନ୍ଦେହ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏନେଇ ଜଳସମ୍ପଦ ବିଭାଗ ସହିତ ସମୀକ୍ଷା କରିବା ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି।
ଆମର କାର ନଦୀରୁ ସର୍ଫେସ୍ ୱାଟର ୟୁଜ୍ କରିବା ପାଇଁ ଗୋଟେ ଅନୁମତି ପତ୍ର ଆଣିଛନ୍ତି, କିନ୍ତୁ କାର ନଦୀରୁ ଏ ପ୍ଲାଣ୍ଟକୁ ବ୍ୟବହୃତ ହେବା ପାଇଁ ଜଳ ସେମାନେ ପାଇପ୍ ଯୋଗେ ଏପର୍ଯ୍ୟନ୍ତ ତା'ର ପ୍ରୋସେସ୍ କରିନାହାନ୍ତି। ବର୍ଷା ଛାଡ଼ିଗଲା ପରେ ପାଣି ଯେଉଁ ଅଭାବ ରୁହେ, ସେଟା ସେମାନେ ବୋରୱେଲ୍ରୁ କରୁଛନ୍ତି। 5ଟି ବୋରୱେଲ୍ କରିଛନ୍ତି, ତାହାର ଅନୁମତି ପତ୍ର ଏପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି, ଅର୍ଥାତ୍ ଅନୁମତି ପ୍ରାପ୍ତ ନାହିଁ ବୋଲି ଏଟାକୁ ଧରି ନିଆଯିବ। ଏ ଦୃଷ୍ଟିକୋଣରୁ ଯାହା ଯାହା ସରକାରଙ୍କର ନୀତି ନିୟମ ଅଛି, ରୁଲ୍ସ ଅଛି, ତାକୁ ମୋଟାମୋଟି ଇଏ PTCL company ଏଥିରେ ଭାୟୋଲେସନ୍ କରିଛନ୍ତି। ପବ୍ଲିକ୍ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ତାକୁ ତଦାରଖ କଲା କମିଟି। ଯେହେତୁ ପବ୍ଲିକ ଆକାଉଣ୍ଟସ୍ କମିଟି ଆସିଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ ଏବଂ ଡିପାର୍ଟମେଣ୍ଟକୁ ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକି ଦିଆଯିବ ଏବଂ ସେହି ଅନୁସାରେ ସରକାରଙ୍କୁ ନିର୍ଦ୍ଦେଶ ଦିଆଯିବ ୟାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାନପୁର ପ୍ରୋଜେକ୍ଟ ଆଜକୁ ପାଖାପାଖି 40 ବର୍ଷ ହେଲାଣି। 1986 ମସିହାରୁ ଇଏ ପ୍ରୋଜେକ୍ଟ ଆରମ୍ଭ ହେଇଛି। ତିନିଥର ଲେ ଷ୍ଟୋନ୍ ଦେଲା ପରେ, ଶିଳାନ୍ୟାସ କଲା ପରେ ଏ କାମ ଆରମ୍ଭ ହେଇଛି ଏବଂ ଏ 39 ବର୍ଷ ପ୍ଲସ୍ ସମୟ ଅବଧି ଭିତରେ ଆପଣଙ୍କର ବର୍ତ୍ତମାନ କାମ 50%ରୁ ଅଧିକ କାମ ହେଇଛି। କିନ୍ତୁ ଇଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ପାଇଁ, କାମକୁ ମାନେ ସମାପ୍ତ କରିବା ପାଇଁ ଗତ 5 ବର୍ଷ ପୂର୍ବରୁ ସମାପ୍ତ ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଏ 5 ବର୍ଷ ପରେ ଅର୍ଥାତ୍ 2024 ମସିହାରେ ଗତକାଲି ଯେତେବେଳେ ଆମେ ଦେଖିଲୁ, ଏଥିରେ ଯାହା ଅଫିସରମାନେ ରିପୋର୍ଟ କଲେ, ସମ୍ଭାବନା ଗୋଟିଏ ତାରିଖ ଦେଲେ ଆସନ୍ତା 2 ବର୍ଷ ପରେ ଏହାର ଉଦ୍ଘାଟନ ବା ପ୍ରୋଜେକ୍ଟ ଶେଷ ହେବ। ଅର୍ଥାତ୍ 40 ବର୍ଷ ପରେ ଇଏ କାମ ସରିଲା ନାହିଁ। କାମ ଧିମା ଚାଲିଛି, ଲୋ କ୍ୱାଲିଟିର ମାନର କାମ ଚାଲିଛି, ଯେଉଁଥିରେ କି ଆପଣଙ୍କର ଏଥିରେ ଆଗାମୀ ଦିନରେ ଯେତେବେଳେ ପାଣି ଜଳଧାରଣ କ୍ଷମତା ରଖିବ, ସେତେବେଳେ ହୁଏତ ଆଗାମୀ 25 ବର୍ଷ ପରେ କି 50 ବର୍ଷ ପରେ ବିପଦ ଦେଖାଦେବ, ଯେଉଁଥିରେ କି ଲୋ କ୍ୱାଲିଟିର କାମ ହେଇଥିଲେ। ଏଣୁ ଏହାକୁ କିଭଳି ଭାବରେ କାମ ଠିକ୍ ଭାବରେ ଚାଲିବ ଏବଂ ଯେଉଁ ଅଧିକାରୀମାନେ, ଯେ ବିଭାଗ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଉପରେ ରିଭ୍ୟୁ କରିବୁ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଏବଂ କମିଟି ସେହି ଅନୁସାରେ ରିଭ୍ୟୁ କଲା ପରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ରିପୋର୍ଟ ପ୍ରସ୍ତୁତ କରି ସରକାରକୁ ଦେବ।
ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ୟାଙ୍କର କିଛି ଅନୁମତି ନାହିଁ। ତେଣୁ ଏଠି ପାଖ ଅଞ୍ଚଳରେ ଯେଉଁ ସବୁ ଟ୍ୟୁବୱେଲ୍ ଗୁଡ଼ା ଅଛି, ଲୋକମାନଙ୍କର ପାଣି ତାର ୱାଟର ଡେପ୍ଲିସନ୍ କରିଯାଉଛି। ପାଖ ଉପରେ ୟାର ଇନଫ୍ଲୁଏନ୍ସ ରହୁଛି, ପାଖ ଗାଁର ଯେଉଁ ଟ୍ୟୁବୱେଲ୍ ଅଛି। ଦ୍ୱିତୀୟରେ ଆଉ ଗୋଟେ ଅସୁବିଧା ଆମେ ଦେଖିଲୁ, ଯେଉଁ ୟୁଜ୍ ୱାଟରକୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ ନ କରିକି ଆମେ ବାହାରକୁ ଛାଡ଼ି ଦେଉଛନ୍ତି, ଯେଉଁଟାକୁ ଚାଷୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ଚାଷ ଉପରେ। ତେଣୁ ଚାଷୀମାନେ ମଧ୍ୟ ଏଥିରେ ଡିସପ୍ଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେ ଶୀଘ୍ର ତାଙ୍କର ଯେଉଁ କାରନଈରୁ ସେ ପାଣି ବ୍ୟବସ୍ଥା କରିବା କଥା କରନ୍ତୁ, କାରଣ ତାଙ୍କର କାରନଈରୁ ଆଣିବା ପାଇଁ, ସର୍ଫେସ୍ ୱାଟର ଆଣିବା ପାଇଁ ପରମିସନ୍ ଅଛି। କାରନଈରୁ ଇନଟେକ୍ କରିକି ସେ ପାଣି ଆଣିକି ଏ ପ୍ଲାଣ୍ଟକୁ ଚଲାନ୍ତୁ।